କେନାଲ ବନ୍ଧରେ ପଡ଼ିଛି ଯୁବକଙ୍କ ମୃତଦେହ। ପରକ୍ରିୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ହତ୍ୟା। ସାରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। କେନାଲ ବନ୍ଧ ଉପରେ ପଡ଼ିଥିଲା ଯୁବକଙ୍କ ମୃତଦେହ। ପରକ୍ରିୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଥିବା କରାଯାଇଛି ସନ୍ଦେହ। ଏଭଳି ଚାଞ୍ଚଲ୍ୟକର ଘଟଣା ପିପିଲି କଣ୍ଟି ପଞ୍ଚାୟତରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ କେନାଲ ବନ୍ଧ ଉପରୁ ଯୁବକଙ୍କ ମୃତଦେହକୁ ପୋଲିସ ଜବତ କରିଛି। ପିପିଲିକଣ୍ଟି ଗ୍ରାମରେ ଏଭଳି ଅଘଟଣ ଘଟିଥିବା ବେଳେ ମୃତକ ଯୁବକ ପିପିଲିକଣ୍ଟି ଗ୍ରାମର ନୀଳକଣ୍ଠ ପାଇକରାୟ, ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ପିପିଲି ସାନଖଣ୍ଟି ଗ୍ରାମର ବିବେକାନନ୍ଦଙ୍କ ପୁଅ ନୀଳକଣ୍ଠଙ୍କ ପରକ୍ରିୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତକାଲି ଫୋନ୍ କରି ପୁଅକୁ ଡକାଇ ମାରି ଦେଇଥିବା ମୃତ ଯୁବକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୁଅକୁ ଘରକୁ ଡକାଇ ମାରିଦେଇଥିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଅଟକଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ସୂଚନା ଥାଇକି ପିପିଲି କଣ୍ଟି ବାଲିମୂଳ ଗ୍ରାମର ବିବେକାନନ୍ଦଙ୍କ ପୁଅ ନୀଳକଣ୍ଠ ପୂର୍ବରୁ ବିବାହିତ ହୋଇଥିଲେ। ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ନିକଟ ପାଖ ଗ୍ରାମର ଜନୈକ ବିବାହିତା ମହିଳାଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ରହିଥିଲା। ଏକଥା ଜାଣିବା ପରେ ଉଭୟ ପରିବାରଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ସୃଷ୍ଟି ହୋଇ ପିପିଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଉଭୟ ପରିବାର। ମାତ୍ର ଉଭୟଙ୍କ ମଧ୍ୟରେ ଥିବା ପରକ୍ରିୟା ପ୍ରେମ ସମ୍ପର୍କ ପାଇଁ ଯୁବକର ଜୀବନ ଚାଲିଯାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୀଳକଣ୍ଠକୁ ଗତକାଲି ରାତିରେ ଉକ୍ତ ମହିଳା ଫୋନ୍ରେ ଡାକି ତାକୁ ମାରି ଦେଇ କେନାଲ ବନ୍ଧରେ ଫୋପାଡ଼ି ଦେଇଥିବା ନେଇ ଯୁବକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳୁ ପିପିଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ କ'ଣ ରହିଛି ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
କାଲି ସକାଳେ ରାତିରେ ଫୋନରେ କଥା ହେଉଥିଲେ ଛାତ ଉପରେ। ମୁଁ ଡାକିଲି ଖାଇବାକୁ, ମୁଁ କହିଲି ଆସ ଖାଇବ ବୋଲି। ନା ତୁ ଚାଲେ, ମୁଁ ଯାଉଛି ଖାଇବି କହିଲା। ମୁଁ ସେଇଠୁ ଶୋଇଥିଲି, ଆଇଲେ ଦୌଡ଼ିକି। ମୁଁ କହିଲି କ'ଣ ହେଲା? ନା ମୁଁ ଆଉଛି, ତୁ ଖାଇବାକୁ ବାଢ଼ିଥା। ମୁଁ ଖାଇବାକୁ ବାଢ଼ିଛି। ସେଇଠୁ କହିଲେ ତୁ ଖାଉଥା, ନହେଲେ ମୁଁ ଆଉଛି, ଆଉ ସାଙ୍ଗ ହେଇକି ଖାଇବା ରହ, ନହେଲେ ସାଙ୍ଗ ହେଇକି ଖାଇବା କହିଦେଇକି ଗଲେ। ମୋତେ କହିଲେ ଗଞ୍ଜି କାହିଁ? ମୁଁ କହିଲି ଗଞ୍ଜି ମୁଁ ଦେଖିନି, ତମେ ଜାନି କୁଆଡ଼େ ଯାଉଛ ଜାଣିନା, ମୁଁ ଏଇଠୁ ଆଉଛି କହିକି ସାଙ୍ଗେ ସାଙ୍ଗେ ଗଲେ। ବୋଉ ସେଇଠୁ ଦାଣ୍ଡରେ ଥିଲେ। ବୋଉ କହିଲେ କାହିଁ ଯାଉଛୁ, କାହିଁ ଖୋଜୁଛୁ, କାହିଁ ପାଟି କରୁଛୁ କହିକି ଗଲେ। ନା ମୁଁ ଝାଡ଼ା ଯାଉଛି, ଝାଡ଼ା ବସିକି ଆସିବି କହିକି ଗାମୁଛା ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଗଲେ। ବୋଉ ସେଇଠୁ ରାଗରେ କବାଟ ଦେଇଥିଲେ। ସେଇଠୁ 11।
କେତେ ରାତି ହେବ?
11ଟା ହେବ।
ଟାଇମ୍ଟା କୁହନ୍ତୁ।
11ଟା ହେବ ରାତି। ସେଇଠୁ 11ଟା ରାତି। ସେଇଠୁ ବୋଉ ଫୋନ୍ କଲେ, 11ଟା ପରେ ଫୋନ୍ କଲେ, ଫୋନ୍ ଆଉ ଉଠଉନାହାନ୍ତି। ଫୋନ୍ ରିଙ୍ଗ ହେଉଛି, ଫୋନ୍ ଉଠଉନାହାନ୍ତି। ସେଇଠୁ ଆମ ଗାଁର ଜଣେ ପେମା ଦଳେଇ ବୋଲି ସେ ଆସି ଝରକା, ମୁଁ ଶୋଇଲା ଘର ଝରକା ବାଡ଼େଇଲେ। ମୋତେ ଡର ମାଇଲା। ମୁଁ କହିଲି କିଏ, ଚାଙ୍କ ପାଟି ତ ଶୁଭୁନି ଝରକା। ମୁଁ ବୋଉଙ୍କୁ ଡାକିଲି, ମୁଁ କହିଲି ବୋଉ, ଆଉ ଇଏ କିଏ ଗୋଟେ ଡାକୁଛି, ଆସିଲ। ବୋଉ ସେଇଠୁ କବାଟ ଖୋଲିଲା ବେଳକୁ ସେ ଦାଦା କହିଲେ ଆଉ ଯାଇକି ବବୁଲୁ କାହିଁ ସେଠି ଶୋଇଛି, ଯାଇକି କେନାଲ ବନ୍ଧରେ ପଙ୍କ ଗାଧୋଇକି ଆସ ଦେଖିବ। ଆମେ ଗଲା ବେଳକୁ ମରିକି ଶୋଇଛି।
ଗଲା ତାକୁ ମାରି ଦେଇଛନ୍ତି।
ମୋ ପୁଅ, ମୋ ସ୍ୱାମୀ ତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲେ, ସେ ପ୍ୟାଣ୍ଟକୁ ବାଡ଼େଇକି ଫଟେଇ ଦେଇଛନ୍ତି।
ହାଇଡ୍ରୋସଟା ଫଟେଇ ଦେଇଛନ୍ତି ବାଡ଼େଇକି, ସେ ବାଡ଼େଇକି ତଣ୍ଟି ମାରି ଦେଇଛନ୍ତି।
ଗୋଟେ ତପୁ କଣ୍ଟରେ ତପୁ ମଳିକ, ଦୀପୁ ମଳିକ, ଗୁରିଆ ମଳିକ, ତା ତପୁ ମଳିକ ସ୍ତ୍ରୀ ସବିତା ମଳିକ, ତା ଭାଣିଜୀ ମୀରା ମଳିକ, ସେଇମାନେ ଫୋନ କରନ୍ତି।
ଆଉ ତା
ମୋ ସ୍ୱାମୀ ମୁଣ୍ଡକୁ ଖରାପ କରିଦେଇଛନ୍ତି। ମୀରା ମଳିକ, ସବିତା ମଳିକ ଦିନ ରାତି ଫୋନ କରିବେ। ମୁଁ ବକିଲି ବୋଲି ଥରେ ଫୋନ କରିଥିଲା ସେ ସବିତା ମଳିକକୁ, ମିତା ମଳିକ, ମୀରା ମଳିକକୁ ଫୋନ କରିଥିଲେ। ମୁଁ ବକିଲି ବୋଲି ମୋ ସ୍ୱାମୀକି କହିକି ଦେଲେ, ବତେଇଲେ ତ ସ୍ତ୍ରୀ ଆମକୁ ଫୋନ କରୁଛି, ଆମେ ଫୋନ କଲେ କ'ଣ?
ଭାଇ, ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଜନ୍ମେଜୟ ପଟ୍ଟନାୟକ। ମୋ ଘର ହେଉଛି କୁଦିଆରି। ମୋର ହେଉଛି ସେ ପିଇସି ଘର, ପିଇସି ପୁଅ ଭାଇ ହେବ। ଆଉ ସେ ତାର ସେ ଯେଉଁ ଝିଅ, ସେ ଯେଉଁ ସ୍ତ୍ରୀ ଲୋକଟା ତାକୁ ବାରମ୍ବାର ଫୋନ୍ କରେ। ମଝିରେ 4-5 ଥର ବି ଝଗଡ଼ାଝାଟି ହେଇଛି। ଝଗଡ଼ାଝାଟି ହେବାରେ ତା ବାଇକ୍ ବି ନୂଆ କିଣା ହେଇଥିଲା, ତଥାପି ତାକୁ ବାଡ଼େଇକି ଥଟା ଥଟା ଭାଙ୍ଗିଥିଲେ। ଥାନାକୁ ଆସିଥିଲେ, ଥାନାରେ କ'ଣ ସମାଧାନ ହେଇକି ଯାଇଥିଲେ। ତା ଉପରେ ପୁରା ପ୍ରଚଣ୍ଡ ରାଗ। ତାକୁ ବେଳେବେଳେ ପଇସା ପତ୍ର ସବୁ ମାଗନ୍ତି, ଆଉ ଅନ୍ୟାନ୍ୟ ଟାଇମ୍ରେ ବି ଇଆଡ଼େ ସିଆଡ଼େ ତାକୁ ନେଇକି ବୁଲନ୍ତି। ଆମ ତାଙ୍କ ଯୋଗୁଁ ବି ପିଇସା ଘରେ ଯାଇକି ସିଏ ବି ନିଜେ ଝଗଡ଼ା କରେ। ପିଇସାଙ୍କ ଘରେ ସେ ନିଜେ ଝଗଡ଼ା କରେ, ବାପା ବୋଉକୁ ତାଙ୍କୁ ବି ବାଡ଼ିଆ ବାଡ଼ି କରେ। ଏବେ ବି ସୁଦ୍ଧା ତାଙ୍କ ସେ ଯେଉଁ କ'ଣ ଶିଖା ଶିଖି କରିଦିଅନ୍ତି, ସେ ଆସିକି ଘରେ ସେ ଝଗଡ଼ାଝାଟି ଆଉ ବାଡ଼ିଆ ବାଡ଼ି ବି କରନ୍ତି। ତାପରେ ତାକୁ କାଲି ରାତିରେ କୋଉଠି 10ଟା ବେଳେ ଖାଇ ବସିଥିଲା, ଖାଇବାକୁ ଯାଉଥିଲା, ତାକୁ ଡାକିକି ନେଇଗଲେ। ତାକୁ ଫୋନ୍ କଲେ, ଫୋନ୍ କଲା ଯେମିତି ସେ ସେଇଠୁ ଘରୁ ବାହାରିକି ଗଲା।
ତାପରେ ତ ଏ କେସ୍ ହେଇଛି ଆଉ ତାକୁ ଡାକିକି ନେଇକି ତାକୁ।
ଯେଉଁ ଆପଣଙ୍କର ପୁତୁରା ଆଉ ସେ ଯେଉଁ ସ୍ତ୍ରୀ ଲୋକ, ତାଙ୍କ ଭିତରେ କିଛି ସମ୍ପର୍କ ରହିଥିଲା ବୋଧେ?
ସେଇଟା ଆମେ କହିପାରିବୁନୁ, ସେ ସମ୍ପର୍କ କ'ଣ ବି ମୁଁ କହିପାରିବିନି। ତଥାପି ତାଠୁ ବହୁତ ପଇସା ବି ତାର ପିଇସା ଆମର ଜମି ବିକିଥିଲେ, ତା ନାଁରେ ଟଙ୍କା ରଖିଥିଲେ। ସେ ଖାତା ପୁରା ଟୋଟାଲ୍ ନିଲ୍ କରିଦେଇଛି, ପଇସା ତାଙ୍କୁ ଦେଇଦେଇଛି।
ଯେଉଁ ତା ପରିବାର ଲୋକ ମାନେ ଏଇ ସନ୍ଦେହରେ ବୋଧେ ତାକୁ ମାରି ଦେଇଛନ୍ତି?
ହଁ, ଥରୁଟା ଆଟେଣ୍ଡ କରିଥିଲେ, ଖଣ୍ଡାରେ ହାଣିଥିଲେ, ତା ନୂଆ ଗାଡ଼ିଟାକୁ ବାଡ଼େଇକି ଭାଙ୍ଗି ଦେଇଥିଲେ। ଏଇ ଥାନାକୁ ଆସିଥିଲେ, ଥାନାରେ ବି କେସ୍ କାସ୍ ହେଇଥିଲା, ଥାନାରେ ବି କମ୍ପ୍ରମାଇଜ୍ ହେଇକି ଯାଇଥିଲେ। ପୁଣି ଟାର୍ଗେଟ୍ ରଖିଥିଲେ ତାକୁ ମାରିବା ପାଇଁ। ଆଉ ତାକୁ ରାତିରେ କାଲି ସେ ସ୍ତ୍ରୀ ଲୋକଟାକୁ କହିଛନ୍ତି ଫୋନ୍ କରିବାକୁ, ସେ ଫୋନ୍ କରିଛି, ଇଏ ଯାଇଛି ଆଉ ଇଏ କରିକି ତାକୁ ମାରିଛନ୍ତି। ଆଉ
କ'ଣ ଚାହୁଁଛନ୍ତି, ପୋଲିସ କ'ଣ କରିବା ଦରକାର?
ପୋଲିସ ନିହାତି ଏ ଜିନିଷଟାକୁ ଭଲ ଭାବରେ ତଦାରଖ କରି କିନ୍ତୁ ଯେଉଁ ଦୋଷୀକି ଦଣ୍ଡ ମିଳିବା ଦରକାର।
ମୃତ ଯୁବକ ତା ନାଁ କ'ଣ?
ତା ନାଁ ନୀଳକଣ୍ଠେଶ୍ୱର ପାଇକରା। ମୋ ପୁଅକୁ ଡାକଉ ବବୁଲୁ ବୋଲି। ମୋ ଧନ ପରି ଜଗତରେ ପୁଅ ନାହିଁ, ନିର୍ମାୟା ନିଜ ଜାଣିନି। ତା ମାଇକିନା ଗୁଣି କରି ମୋ ପୁଅ ପାଖେ 10 ଲକ୍ଷ ଟଙ୍କା ଥିଲା, ମୋ ପୁଅଠୁ ନେଇଗଲା ଭାଣ୍ଡେଇ ଭଣ୍ଡେଇକିରି। ସେ ମାଇକିନା 50 ବର୍ଷର, ମୋ ପୁଅ 26 ବର୍ଷର ଲୋ। ମୋ ପିଲା ଜାଣିଲା ନାହିଁ, ଗୁଣି କରି କେଉଁଠୁ ଆଣି ଗୁଣି ପକେଇ ବଳା ଗୋଟାଇ ଦେଇଥିଲା, କାଢ଼ିଥିଲୁ ଆଉ ବଳା ଗୋଟାଇ ଦେଲା ଗୁଣିରେ ତ ମୁଁ କିଛି ଗୁଣି ଜାଣିନାହିଁ, ମୁଁ କେଉଁଠୁ କରିବି? ସେ ମାଇକିନା ଗୁଣି କରିକିରି ମୋ ପୁଅଠୁ ତାର ତା ଭାଣେଜୀର ସବୁ ଖାଇଲେ ଲୋ। ଶେଷକୁ ମୋ ପୁଅକୁ ଆଉ ତାକୁ ବତେଇ ମାରିଦେଲା, ପଇସା ତ ଦବ ନାହିଁ ବୋଲି ଖାଇକି ମାଇଲା। ମୋ ପୁଅ 2 3 ଥର ଥାନାକୁ ଆଇଲୁ, ତା ଘଇତା କହିଲା ମୋ ମାଇପକୁ ମାଇପ କରୁଛି ବୋଲି। ମୋ ମାଇପକୁ ତୋ ମାଇପକୁ ନ ମାରି ମୋ ପୁଅକୁ କାହିଁ ମାଇଲୁ? ତୋ ମାଇପ ଯଦି ଆଜି ମୋ ମାଇପ ଘଇତା କରୁଛି, ମୋ ପୁଅକୁ ମାଇଲୁ, ତା ମାଇଲା ତୋ ମାଇପକୁ କାହିଁ ନ ମାଇଲୁ? ତତେ କାହିଁ ନ ମାରିବ? 100 ଘଇତା ସେ ମାଇକିନା କାହିଁ ନ କରିବ? ମୋ ପୁଅକୁ 11ଟା।
ମୋ ଭାଇ ମାରିଦେଲେ, ମୋ ଭାଇକି ମାରିଦେଲେ। ସେ ନେଇ ସେ ଯାଇଥିଲା ଝାଡ଼ା ପୋଖରୀ ଯାଇଥିଲା ରାତିରେ ଖାଇବାକୁ। ସ୍ତ୍ରୀ ଡାକୁଛି ଖାଇକି ଯାଅ, ସେ ଶୁଣିଲା, କହିଲା ମୁଁ ଆଉଛି କହିକି ଯାଇଥିଲା, ଆଉ ଫେରିଲାନି। ସିଏ ତାକୁ ମାରିକି ଶୁଆଇ ଦେଇଛନ୍ତି, ମାରିକି ଶୁଆଇ ଦେଇଥିଲେ। ଆମେ ଅଧଘଣ୍ଟା ପରେ କାହିଁ ଆଇଲାନି, ଗଲା ବେଳକୁ ଶୋଇଛି କ୍ଲବ ଘରଟି ଆମ ପୋଖରୀ ପାଖରେ ଶୋଇଛି, ସିଏ ଶୋଇଛି ଶୋଇଛି, ତାକୁ ମାରି ଦେଇଛୁ।
ହଁ, ମୋ ନାଁ ବିବେକାନନ୍ଦ ପାଇକରା।
ଆଜ୍ଞା, କ'ଣ ଏବେ ସେ ପୁଅର କ'ଣ ଏବେ ଆପଣ?
ପୁଅକୁ ଡାକିଲା ତା ସ୍ତ୍ରୀ, ଯେଉଁ ତପନ ମଳିକ ସ୍ତ୍ରୀ ଡାକିଲା ଫୋନ୍ କରିକି। ଇଏ ଫୋନ୍ କରିବା ଭିତରେ ଇଏ ଘରୁ ବାହାରି ଯାଇଛି 11ଟା ଭିତରେ। ଯାଇକି ଯେତେବେଳେ ଯାଇଛି ସେ କେଲାଣ ବନ୍ଧ ଠିକି, ସେତିକି ବେଳେ ତପନ, ତା ଭାଇ, ତା ପରିବାର ଯାକ ସମସ୍ତେ ସେ ଲୁଚି ଛପିକି ସେଇଠି ରହିଥିଲେ। ସେ ଇଏ ଯେତେବେଳେ ଡାକି ଦେଇଛି, ତା ସ୍ତ୍ରୀ ଡାକି ଦେଇଛି, ଇଏ ଯାଇଛି, କାହିଁ ଡାକିଲା ବୋଲି କହିକି ଯାଇଛି। ଗଲା ଆସୁ ତାକୁ ଧରି ପକେଇଛନ୍ତି, ଧରି ପକେଇକି ସେଇ ତ ଆମ କ୍ଲବ୍ ଘରଟି ତାକୁ ମାରି ଦେଇଛନ୍ତି ଆଉ ତଣ୍ଟି ଚିପିକି। ଆଉ
କାହିଁକି ଆପଣ ଅନୁମାନ କରୁଛନ୍ତି ତାକୁ ମାରିଛନ୍ତି ବୋଲି, ଆପଣ କାହିଁ ଭାବୁଛନ୍ତି?
ସିଏ ତାଙ୍କର ଆଗରୁ ଟିକେ ଫୋନରେ କଥାବାର୍ତ୍ତା ହୁଅନ୍ତି। ତା ସ୍ୱାମୀ ତାକୁ ସନ୍ଦେହ କରେ, କାହାକୁ? ତା ସ୍ତ୍ରୀ। ତା ସ୍ତ୍ରୀକି ବାରମ୍ବାର ବାଡ଼େଇକି 5 ଥର ଇଏ ଥାନାରେ ଫାଇନାଲ୍ କରିଛନ୍ତି। 5 ଥର ଫାଇନାଲ୍ କରିବା ପରେ ସିଏ ଥାନାବାଲା ଫାଇନାଲ୍ କରି ଛାଡ଼ିଦେବେ, ତା ସ୍ତ୍ରୀ ଫୋନ୍ କରିବ ଆମ ଟୋକା ପାଖକୁ, କାହିଁକିନା ପଇସା ଯେତେବେଳେ ଦରକାର ପଡ଼ୁଛି ସିଏ ଇଏ ଦେଉନି, ତପନ କଟରା ଦେଉନି, ୟାଠୁ ପଇସାଟା ସିଏ ମାଗିକି ନିଏ, ମୋତେ ଅମୁକ ଦିଅ ସମୁକ ଦିଅ ଖର୍ଚ୍ଚ କରିବି ବୋଲି। 5 ଲକ୍ଷ ଟଙ୍କା ପାଖାପାଖି ସିଏ ଖର୍ଚ୍ଚ କରିଦେଇଛି। ମୁଁ ଜମି ବିକିକି 10 ଲକ୍ଷ ଟଙ୍କା ମୋ ଭାଗ ପଡ଼ିଥିଲା, ମୁଁ ସେ ଭାଗରୁ ତା ଆକାଉଣ୍ଟରେ ରଖିଥିଲି 5 ଲକ୍ଷ ଟଙ୍କା।
ପୁଅର କାଲି କେମିତି ଆପଣ ଯେତେବେଳେ ଯାଇଥିଲେ ଆପଣ?
ଆଉ ଆଗରୁ ସେ ବାଇକ୍ଟାକୁ ହାଣିକି ଗୁଣ୍ଡ ଗୁଣ୍ଡା କରିଦେଇଥିଲେ କିଏ, ଭରତ ମଳିକ ଆଉ ତପନ ମଳିକ ଆଉ ଇଏ ତିନି।
ଆପଣ କାଲି କେମିତି ଯେତେବେଳେ ଦେଖିଲେ?
ମୁଁ ଗଲା ଆସକୁ ପେମା ଦଳେଇ, ପ୍ରମୋଦ କୁମାର ଦଳେଇ, ସିଏ ଆମ ଘରକୁ ଯାଇ କହିଲା ଯେ ତମ ପୁଅ କ'ଣ ଶୋଇଛି ଚାନ୍ଦିନୀ ଉପରେ, ଯାଅ। ମୁଁ ଗଲା ଆସୁ ପୁଅ ତ ମାରିକି ତା ମୁଣ୍ଡ ଠେଇ ଗୋଟା ଗାମୁଛା ଦେଇକି ଶୁଆଇ ଦେଇଛନ୍ତି। ଆଉ ଏ 4 ଜଣ ଯାକ ଆଉ 5 ଜଣ ଇଏ ହେଉଛି 3 ବାପ ପୁଅ 3, ଆଉ ତା ସ୍ତ୍ରୀ ଆଉ ସେ ଭାଣିଜୀ ଆଉ ସେ କାଉ ମଳିକ ଆଉ
ଆଉ କ'ଣ ଚାହୁଁଛନ୍ତି ଆପଣ?
5 ପରିବାର ଯାକ ତ ମାରିଦେଇଛନ୍ତି ମୋ ପୁଅକୁ, ଆଉ କହିବି କାହାକୁ? ପରିବାର ଯାକ ତଣ୍ଟି ଚିପିକି ମାରିଛନ୍ତି। ତା ହାଇ ଡୁସ୍ଟାକୁ ଗୋଡ଼ ପକେଇକି ତା ବେକରେ ପାଟିରେ ବାନ୍ଧି ଦେଇଛନ୍ତି ଗାମୁଛା, ତାରି ଗାମୁଛାଟାକୁ ବାନ୍ଧି ଦେଇଛନ୍ତି।
ବାନ୍ଧି ଦେଇକି ତାକୁ ମାରିଦେଇଛନ୍ତି।
ପିପିଲିରୁ ଧରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।